ଏ ଖରା ଖାତିର ନ କରି ମୋଦିକି ହଟେଇବା ପାଇଁ ହବା କଥା ହେଇଯାଉ। ରେଡି ତ? ଓବିସି ଭାଇମାନଙ୍କର ଡାକରେ, ମାଇନରିଟି ଭାଇମାନଙ୍କ ଡାକରେ ଆମେ ସବୁ ଏକାଠି ହେଇଛୁ। କଣ ପାଇଁ ହେଇଛୁ? ଆମ ନେତା ରାହୁଲ ଗାନ୍ଧୀ ପ୍ରତି ଯୋଉ ଅନ୍ୟାୟ ଅତ୍ୟାଚାର କରାହେଇଛି, ଜେଲ ପଠାଯାଇଛି, ତାଙ୍କ ସଂସଦ ପଦ ରଦ୍ଦ କରିଦିଆଯାଇଛି। 1.5 ଘଣ୍ଟାରେ ଗୋଟା ସ୍ପିକର, ପୃଥିବୀରେ ଏମିତି କଳଙ୍କିତ ସ୍ପିକର କୋଉଠି ଆମେ ଦେଖିନୁ। 1.5 ଘଣ୍ଟାରେ ତାଙ୍କୁ ବିଦାୟ କରିଦିଆଯାଇଛି। ତାରି ବିରୁଦ୍ଧରେ ଗଣତନ୍ତ୍ର ହତ୍ୟା କରାଯାଇଛି। ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଆମେ ଏକ ହେଇଛୁ। ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ନ ହଟିଛି, ରାହୁଲ ଗାନ୍ଧୀକି ପ୍ରଧାନମନ୍ତ୍ରୀ ନ କରାଯାଇଛି, କଂଗ୍ରେସ ଭାଇମାନେ ଲଢେଇ ଚାଲିବ। ଆରେ ରେଡି ତ? ରାହୁଲ ଗାନ୍ଧୀ।
ଗଣତନ୍ତ୍ର ବର୍ତ୍ତମାନ ବିପନ୍ନ। ଗଣତନ୍ତ୍ର ସାଧାରଣ ଜନତା ଅନୁଭବ କରିପାରୁନାହାନ୍ତି ଏ ଦେଶରେ ଗଣତନ୍ତ୍ର ଅଛି ବୋଲି। ଏବଂ ଗଣତନ୍ତ୍ରକୁ ସୁରକ୍ଷା କରିବା ପାଇଁ ଏବଂ ଏ ତାନାଶାହୀକୁ ବନ୍ଦ କରିବା ପାଇଁ ଏବଂ ଭାରତବର୍ଷରେ ଯେଉଁଭଳି ଭାବରେ ଆଜି ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନ ବର୍ତ୍ତମାନ ସୁରକ୍ଷିତ ନୁହେଁ, ସମ୍ବିଧାନକୁ ବର୍ତ୍ତମାନ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ଯେଉଁଭଳି ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଉଦ୍ୟମ କରିଛି ଏବଂ ସାଂସଦ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଯାହାଙ୍କୁ ସଂସଦ ଭିତରେ କହିବାର ଦିଆଯାଇନାହିଁ, ତାଙ୍କ ମାଇକକୁ ମ୍ୟୁଟ୍ କରିଦିଆଯାଇଛି, ସଂସଦକୁ ମ୍ୟୁଟ୍ କରିଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଦେଶଦ୍ରୋହୀ ଯିଏ ଆଦାନୀ 20,000 କୋଟି ଟଙ୍କା ଲୁଟ୍ କରିଛି, ସେ 20,000 କୋଟି ଟଙ୍କାର ନିଷ୍ପତ୍ତି ମାଗିବା ପାଇଁ ଯେତେବେଳେ ରାହୁଲ ଗାନ୍ଧୀ କହିବା ପାଇଁ ଆରମ୍ଭ କରିଛନ୍ତି, ସେତେବେଳେ ନରେନ୍ଦ୍ର ମୋଦି ନିର୍ବାକ ହୋଇଯାଇଛି ଏବଂ କହିବା ପାଇଁ କେବେ ସାହସ କରିପାରିନି। ଅପରପକ୍ଷରେ ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ ହୋଇଛି ଏବଂ ଅନ୍ୟ ପକ୍ଷରେ ତାଙ୍କର ଯୋଉ ରହିବା ପାଇଁ ଯୋଉ 20 ବର୍ଷରେ ଯୋଉ କ୍ୱାର୍ଟରରେ ରହୁଥିଲେ, କ୍ୱାର୍ଟରକୁ ମଧ୍ୟ କ୍ୱାର୍ଟର ତାଙ୍କଠୁ ନେଇ ନିଆଯାଇଛି ଏବଂ ତାଙ୍କ ତୁରନ୍ତ କେସ୍କୁ ସ୍ଥାନାନ୍ତରିତ କରି ଯେଉଁଭଳି ଭାବରେ ଆଣିକି ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଏବଂ ଗୁଜୁରାଟରେ ସୁରଟରେ ପହଞ୍ଚେଇ ଯେଉଁଭଳି ଭାବରେ ରାୟ ଦେଇଛନ୍ତି, 2 ବର୍ଷ ଜେଲ ଦଣ୍ଡାଦେଶ କରିଛନ୍ତି ଏବଂ 11 ମିନିଟ ଭିତରେ ପାର୍ଲାମେଣ୍ଟରେ ପାସ୍ କରିଛନ୍ତି, ସଭ୍ୟପଦ ରଦ୍ଦ କରିଛନ୍ତି, ତାକୁ କେହି ଦେଶର ଗଣତନ୍ତ୍ରରେ କୌଣସି ବ୍ୟକ୍ତି, କୌଣସି ଗଣତାନ୍ତ୍ରିକ ବ୍ୟକ୍ତି, ଆଦିବାସୀ, ଦଳିତ ଏବଂ ପଛୁଆ ବର୍ଗ, ପଛୁଆ ବର୍ଗ ଏବଂ ମାଇନରିଟି ଏବଂ ସବୁ ଶ୍ରେଣୀର ଲୋକ ଏକଜୁଟ ହେଇ, ମହିଳା ସମସ୍ତେ ଏକଜୁଟ ହେଇ ଆଜି ବାହାରିଛନ୍ତି ରାଜରାସ୍ତାକୁ।
ସମସ୍ତେ ଆମେ
ଆପଣ ମିଡିଆର ବନ୍ଧୁମାନେ, ଆପଣ ବି ଅନୁଭବ କରୁଥିବେ, ଏଭଳି ତାନାଶାହୀକୁ କେହି ବରଦାସ୍ତ କରିପାରିବେ ନାହିଁ। ଏ ତାନାଶାହୀ ହଟିବା ପାଇଁ, ନରେନ୍ଦ୍ର ମୋଦିକୁ କ୍ଷମତାଚ୍ୟୁତ କରିବା ପାଇଁ, ନରେନ୍ଦ୍ର ମୋଦିକୁ କ୍ଷମତାରୁ ହଟେଇବା ପାଇଁ ଏବଂ ଦେଶରେ ଗଣତନ୍ତ୍ରକୁ ସୁରକ୍ଷିତ କରିବା ପାଇଁ ଏବଂ ଦେଶରେ ଯେଉଁଭଳି ଭାବରେ ସମ୍ବିଧାନ ସୁରକ୍ଷିତ ହେବ, ସେଇଥିପାଇଁ ଏ ଦାବି ଆଜି SC, ST, OBC, minority ଏବଂ ମହିଳା, ଛାତ୍ର ସମସ୍ତେ ଏକତ୍ରିତ ହୋଇଛନ୍ତି ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ତଳେ। ଆମେ ପ୍ରତିଜ୍ଞା କରୁଛୁ, ଯୋଉ ପର୍ଯ୍ୟନ୍ତ ମୋଦିର ତାନାଶାହୀ ନ ହଟିଛି, ମୋଦି କ୍ଷମତାରୁ ନ ଯାଇଛି, ସେ ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ ଆନ୍ଦୋଳନ ଚାଲିବ। ଏକାଠି ଏହି ଆନ୍ଦୋଳନ କରିବୁ ଏବଂ ଦେଶର ଗଣତନ୍ତ୍ରକୁ ସୁରକ୍ଷା କରିବୁ ସମ୍ବିଧାନକୁ ସୁରକ୍ଷା କରିବୁ ଏବଂ 2024ରେ କଂଗ୍ରେସ ଦଳ କ୍ଷମତାକୁ ଆସିବ, ରାହୁଲ ଗାନ୍ଧୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବେ।
ଏବଂ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର କରିବୁ।
ଏହି ସ୍ୱପ୍ନ ଲୋକମାନଙ୍କ ଭିତରେ ରହିଛି, ଆମ ଭିତରେ ରହିଛି।
ଗଣତନ୍ତ୍ର ସୁରକ୍ଷା ଆମର ଦାବି।
ସୁରକ୍ଷା ଆମର ଦାବି, ଗଣତନ୍ତ୍ର ସୁରକ୍ଷା ଆମର ଦାବି।
ଜୟଦେବ ଜେନା ପଦେ କୁହନ୍ତୁ। ପରେ କହିବେ। ଏ ଭଉଣୀକି ଦିଅ। ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ କଂଗ୍ରେସ, ଜେଲା କୁମାର, ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ରାମ ଖୁଣ୍ଟିଆ, ଶିବାନ୍ତ ରାୟ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ବୃଦ୍ଧ କଂଗ୍ରେସ, ଆଦିବାସୀ କଂଗ୍ରେସ, ହରିଜନ କଂଗ୍ରେସ, ମାଇନରିଟି କଂଗ୍ରେସ। ଓ ନରେନ୍ଦ୍ର ମୋଦି ବେରିକି ବାଣ୍ଟିଲା। ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ।